ଏଟିଏମ୍ରୁ ବାହାରୁଛି ଚିରା,ଫଟା ଓ କାଗଜ ପେଷ୍ଟ ହୋଇଥିବା ୨୦୦୦ ଟଙ୍କିଆ ନୋଟ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କମାରିଆ ବଜାର ସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ। ଆଜି ସକାଳ ମଙ୍ଗଳପୁର ଗାଁର ରାକେଶ ମହାଳି ଓ ସନ୍ଥପୁର ଗାଁର ଅମିରଖାନ୍ ନାମକ ଦୁଇ ଜଣ ଯୁବକ ଉକ୍ତ ଏଟିଏମ୍ରୁ ଟଙ୍କା ଉଠାଇବାକୁ ସମ୍ପୃକ୍ତ ଏଟିଏମ୍କୁ ଯାଇଥିଲେ। ଟଙ୍କା ଉଠାଇବା ସମୟରେ ଉକ୍ତ ଏଟିଏମ୍ରୁ ଚିରା,ଫଟା ନୋଟ ବାହାରିଥିଲା।
ଏଟା କମାରିଆ ଆକ୍ସିସ୍ ଏଟିଏମ୍ରୁ ମୁଁ ୪୦୦୦ ଟଙ୍କା ଉଠେଇଲି। ଚିରା ଓ ଫଟା, ସେ ପଇସା ଉପରେ ଧଳା କାଗଜ ମରା ହେଇଛି। ପଇସାଟା ଖୋଲିଦେବେ।
ତେବେ ଏଟିଏମ୍କୁ ଟଙ୍କା ଯୋଗାଉଥିବା ସଂସ୍ଥା ଉଦେ୍ଦଶ୍ୟ ମୂଳକ ଭାବେ ଏଭଳି ଚିରା ନୋଟ୍ ଭର୍ତ୍ତି କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପାର୍ବଣ ସମୟ ଚାଲିଥିଲା ବେଳେ ଏପରି ନୋଟ୍ ଏଟିଏମ୍ରୁ ବାହାରିବା ଫଳରେ ସେହି ଟଙ୍କା ତାଙ୍କର କୌଣସି କାର୍ଯ୍ୟରେ ଆସିପାରିବ ନାହିଁ ବୋଲି ଉଠାଣକାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ମୁଁ ୧୦,୦୦୦ ଉଠେଇଲି, ୪,୦୦୦ ଭଲ ବାହାରିଲା, ଆଉ ୬,୦୦୦ ଚିରା,ଫଟା, ପୁରା କାଗଜ ମରା ହେଇକି ନୋଟ ଅଛି।
ଉକ୍ତ ସଂସ୍ଥା ବିରୁଦ୍ଧରେ ଉଠାଣକାରୀମାନେ ଥାନାରେ ଏତଲା ଦେବା ସହିତ ସଂସ୍ଥା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।